Good morning guys, welcome to my channel RJ Raju Official. ବର୍ତ୍ତମାନ ଆମେ ଅଛନ୍ତି ପଶ୍ଚିମ ଓଡ଼ିଶାର ସମ୍ବଲପୁର ଜିଲ୍ଲା ଅନ୍ତର୍ଗତ ଚିପିଲିମାଠାରେ। ଏ ହେଉଛି ଚିପିଲିମାଠାରେ ଅବସ୍ଥିତ ମା ଘଣ୍ଟେଶ୍ୱରୀଙ୍କ ପୀଠକୁ ଯିବାର ପ୍ରବେଶ ଦ୍ୱାର। ଆସନ୍ତୁ ଦେଖିବା ଆଗକୁ କ'ଣ କ'ଣ ସବୁ ରହିଛି ସୌନ୍ଦର୍ଯ୍ୟପୂର୍ଣ୍ଣ ଦୃଶ୍ୟ। ଖାଲି ସମ୍ବଲପୁର ନୁହେଁ, ସାରା ବିଶ୍ୱରେ ରହିଛି ମା ଘଣ୍ଟେଶ୍ୱରୀଙ୍କ ଗାରିମାର କଥା। ସମ୍ବଲପୁର ବସଷ୍ଟାଣ୍ଡ ଠାରୁ ମାତ୍ର 35 କିଲୋମିଟର ଦୂରରେ ଅବସ୍ଥିତ ମା ଘଣ୍ଟେଶ୍ୱରୀଙ୍କ ପୀଠ। ଏଠାକୁ ଆସିବା ପାଇଁ ହେଲେ ସମ୍ବଲପୁରରୁ ବରଗଡ଼ ଯିବା ଏନ୍ଏଚ୍ରୁ ଗୋଶାଲା ଛକ ବାଇପାସ୍ ରୋଡ଼ରେ ଆସିଲେ ମାତ୍ର 11 କିଲୋମିଟର ଦୂରରେ ଅବସ୍ଥିତ ମା ଘଣ୍ଟେଶ୍ୱରୀ। ଯଦି ଆପଣ ଆସିନାହାନ୍ତି ତ ନିଶ୍ଚିତ ଆସନ୍ତୁ ମା ଘଣ୍ଟେଶ୍ୱରୀଙ୍କ ପୀଠ ଆଉ ମାଙ୍କର ଅସୀମ କୃପା ଲାଭ କରନ୍ତୁ। ଆସନ୍ତୁ ଦେଖିବା ଆଗକୁ ଆଉ କ'ଣ କ'ଣ ସବୁ ରହିଛି। ଏଠାରେ ମୁଖ୍ୟ ଆକର୍ଷଣ ରହିଛି 24 ମିଟର ଉଚ୍ଚତା ବିଶିଷ୍ଟ ୱାଟରଫଲ୍, ଯାହାକି ଏକ ଜଳ ବିଦ୍ୟୁତ ପ୍ରକଳ୍ପ ଭାବେ ଏଠାରେ କାର୍ଯ୍ୟ କରୁଛି। ବର୍ତ୍ତମାନ ଆମେ ଅଛୁ ମା ଘଣ୍ଟେଶ୍ୱରୀ ପୀଠରେ, ମା ଆଦ୍ୟଦେବୀ ଘଣ୍ଟେଶ୍ୱରୀଙ୍କ ପୀଠ ମନ୍ଦିର ପରିସର ଭିତରେ। ବର୍ତ୍ତମାନ ଆପଣ ଦେଖୁଛନ୍ତି ମାଙ୍କର ପୀଠ କେତେ ସୁନ୍ଦର। ମା ଘଣ୍ଟେଶ୍ୱରୀଙ୍କ ପାଖରେ ରହିଛନ୍ତି ପ୍ରଭୁ ବଜରଙ୍ଗବଲି। ମାନେ ଆମ ଗହଣରେ କିଛି ପର୍ଯ୍ୟଟକ ଅଛନ୍ତି, ମାଙ୍କ ପୀଠକୁ ବୁଲି ଆସିଛନ୍ତି। ତାଙ୍କଠାରୁ ପ୍ରତିକ୍ରିୟା ନେବା ଯେ କ'ଣ କେମିତି ମନ୍ଦିର ମାଙ୍କ ଘଣ୍ଟେଶ୍ୱରୀଙ୍କ ପୀଠକୁ ଆସି ତାଙ୍କୁ କେମିତି ଲାଗୁଛି। ସାର୍, ପ୍ରଥମ ଥର ଆସିଛନ୍ତି ନା ଆଗରୁ ଆସିଥିଲେ?
ନାଇଁ, ଆଗରୁ ମୁଁ ଆସିଛି, କେତେ ଥର ଆସିଛି ଏଇ ମନ୍ଦିରକୁ। ଆଉ ଏଇଠି ଆସିଲେ ବହୁତ ଭଲ ଲାଗେ। ଆମ ଫ୍ୟାମିଲି ସହିତ ଆସିଛୁ। ଆମେ ଝାରସୁଗୁଡ଼ାରୁ ଆସିଛୁ ଆଉ ଆସିଛୁ ସେମିତି ବୁଲିବା ପାଇଁ। ସମ୍ବଲପୁର ଆସିଛୁ, ସମଲେଇ ମନ୍ଦିର ଦର୍ଶନ କଲୁ। ଏଇଠି ଘଣ୍ଟେଶ୍ୱରୀ ଆସିଛୁ, ଘଣ୍ଟେଇ ମାଆଙ୍କୁ ଦର୍ଶନ କରୁ। ଏଇଠୁ ହୀରାକୁଦ ଯିବୁ।
ଯେ କଥା ଅଛି କି ମାଙ୍କ ସ୍ମରଣ କରି ମାଙ୍କ ମନରେ ଯାହା ମାନସିକ ଥାଏ ଯେ ଘଣ୍ଟି ବାନ୍ଧିଲେ ମନସ୍କାମନା ପୂରଣ ହୁଏ।
ହଁ, ମନସ୍କାମନା ପୂର୍ଣ୍ଣ ହୁଏ। ଯିଏ ମନରେ ମାନସିକ କରିବ କିଛି ବି ମନରେ, ଯିଏକି ମାଆଙ୍କ ନିକଟରେ ଘଣ୍ଟି ବାନ୍ଧିବ, ତାର ମନସ୍କାମନା, ମନବାଞ୍ଛା ତାର ପୂରଣ ହେବ।
ତ ଆଉ କୋଉ କୋଉ ସ୍ଥାନ ମଧ୍ୟ ବୁଲିଛନ୍ତି ସମ୍ବଲପୁରରେ ନା ଘଣ୍ଟେଶ୍ୱରୀ ପ୍ରଥମ କରି ଆସିଛନ୍ତି?
ନାଇଁ, ଘଣ୍ଟେଶ୍ୱରୀ ତ ମୁଁ ଆଗରୁ ବି ଆସିଛି।
ଆଉ ସମ୍ବଲପୁର ବି ଯାଇଛୁ। ସମ୍ବଲପୁର ଆଗକୁ 20 କିଲୋମିଟର ଆଗକୁ ହୁମାଧୁମା ଅଛି, ସେଇଠି ବି ଅଛନ୍ତି, ଶିବ ମନ୍ଦିର ଅଛି, ମାନେଶ୍ୱର ଅଛି, ସେଇଠି ଆମ ହୀରାକୁଦ ଅଛି ସମ୍ବଲପୁରରେ।
ଯାହାକି ଶୁଣାଯାଏ ଯେ ସମ୍ବଲପୁର ଏକ ସୌନ୍ଦର୍ଯ୍ୟର ଗନ୍ତାଘର। ସମ୍ବଲପୁରରେ ବହୁତ ପର୍ଯ୍ୟଟନ ସ୍ଥଳୀ ଅଛି। ତା ମଧ୍ୟରୁ ମା ଘଣ୍ଟେଶ୍ୱରୀ ପୀଠ ବହୁତ ପୁରୁଣା ଏବଂ ମାଆଙ୍କର ବହୁତ ଗାରିମା ରହିଛି ଏବଂ ଏଠାକୁ ମଧ୍ୟ ବହୁତ ସଂଖ୍ୟକ ପର୍ଯ୍ୟଟକ ସବୁଦିନ ଆସିଥାନ୍ତି ଏବଂ ମନରେ ଯେଉଁ ବିଶ୍ୱାସ ରଖିଥାନ୍ତି ଯେ ଯାହା ମାନସିକ ଥାଏ ଘଣ୍ଟି ବାନ୍ଧିଲେ ଯେ ତାହା ପୂରଣ ହୋଇଯାଏ, ତାହା ମଧ୍ୟ ଅନେକ ଉଦାହରଣ ଅଛି। ଯେ ମାଉସୀ, ଆପଣ ପ୍ରଥମ ଥର ଆସିଛନ୍ତି ତ କେମିତି ଲାଗୁଛି ଘଣ୍ଟେଶ୍ୱରୀ ପୀଠ ଆସିକି? ମାଆଙ୍କର ଆଶୀର୍ବାଦ କ'ଣ ମାଆଙ୍କୁ ମାଗିଲେ?
ଭଲ ସେ ଆସିଛି ଦେଖି। ମୋ ନାତି ଅଛି, ସାତ ଭାଇ ମାନେ ଅଛନ୍ତି। ଆଉ ସବୁ ମୋର ମାନେ ମଙ୍ଗଳ କରନ୍ତୁ ଆଉ ଠାକୁର ଜଣେଇଦେବେ ଆଉ।
ଜଣେ ପରିଣତ ବୟସରେ ଜଣେ ବୃଦ୍ଧା ଆସି ପହଞ୍ଚିଛନ୍ତି ମା ଘଣ୍ଟେଶ୍ୱରୀଙ୍କ ପୀଠରେ, ମାଆଙ୍କର ଆଶୀର୍ବାଦ ମଧ୍ୟ ନେଇଛନ୍ତି। ବହୁତ ସୁନ୍ଦର ଲାଗିଲା ତାଙ୍କ ସହିତ ତାଙ୍କ ଅନୁଭୂତି ନେଇ। ବହୁତ ବହୁତ ଧନ୍ୟବାଦ। ଏ ହେଉଛି ମା ଘଣ୍ଟେଶ୍ୱରୀ ପୀଠ ପାଖରେ ବହି ଯାଇଥିବା ମହାନଦୀର ଏକ ଛୋଟିଆ ଧାର। ଏଠାକୁ ମଧ୍ୟ ପର୍ଯ୍ୟଟକମାନେ ଆସୁଛନ୍ତି, ଉପଭୋଗ କରୁଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଗାଧୁଆ ପାଧୁଆ ଜାରି ରଖିଛନ୍ତି। এই ବହି ଯାଉଥିବା ପାଣିରେ ସ୍ନାନ କରି ମା ଆରାଧ୍ୟ ଦେବୀ ଘଣ୍ଟେଶ୍ୱରୀଙ୍କ ଦର୍ଶନ କରି କୃପା ଲାଭ କରୁଛନ୍ତି ଅନେକ ତୀର୍ଥଯାତ୍ରୀ ଏବଂ ପର୍ଯ୍ୟଟକ।